ଚାରିଆଡ଼େ ସବୁଜିମା, ଫୁଲ ଫଳରେ ଭର୍ତ୍ତି ଚାଷ ଜମି। ଅତ୍ୟାଧୁନିକ ପ୍ରଣାଳୀରେ ହେଉଛି ଚାଷ। ପନିପରିବା ସହ ସୁଇଟ୍ କର୍ନ ମକାରେ ହସୁଛି କ୍ଷେତ। ସତେ ଯେମିତି ଲାଗୁଛି ସବୁ ପ୍ରାକୃତିକ ବିପର୍ଯ୍ୟୟ ଫେଲ୍ ମାରିଛି ଏହି ଚାଷୀଙ୍କ ଆଗରେ। ହଁ ଆଜ୍ଞା, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଦୁଇ ସଫଳ ଚାଷୀ କୈଳାସ ସିଟ୍ ଓ ସୂର୍ଯ୍ୟମଣି ସାହୁ ଆଧୁନିକ ପ୍ରଣାଳୀରେ ଚାଷ କରି ବେଶ୍ ଦୁଇ ପଇସା ଲାଭବାନ ହେଉଛନ୍ତି। ଆଉ ଏହି ଚାଷ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ହେଲେ ବିଡ଼ମ୍ବନାର ବିଷୟ, ସରକାରଙ୍କ ତରଫରୁ ସହାୟତା ପାଇଁ ଘୋଷଣା ହୋଇଥିଲେ ବି ଏଯାଏଁ ମିଳିନଥିବା ଅଭିଯୋଗ କରିଛନ୍ତି କୈଳାସ ସେଠ।
ଅର୍ଗାନିକ୍ ଉପରେ କଲେ ଅଧିକ ପ୍ରଡ଼କ୍ଟ ଆପଣଙ୍କର ଆମମାନଙ୍କର ସବୁ ଲାଭବାନ ହେବା, ଆମେ ସେଥିରୁ ରୋଗମୁକ୍ତରୁ ରକ୍ଷା ପାଇବା ଆଉ ପୋକ ଜୋକରୁ ରକ୍ଷା ପାଇବା। କିନ୍ତୁ ବାୟୋ କେମିକାଲ ଯେଉଁ ବର୍ତ୍ତମାନ କେମିକାଲ ଗୁଡ଼ାକ ପକାଇ ଦେଉଛନ୍ତି, ବାୟୋ କେମିକାଲ ବର୍ତ୍ତମାନ ବାହାରିଲାଣି, ବାୟୋ କେମିକାଲ ଦ୍ୱାରା ବହୁତ ଲାଭବାନ। ମୁଁ ଏଠି କରିଛି, ନେଟ୍ ଟାଣିକି କରିଛି କଲରା।
ସେହିପରି ଚାଷରେ ଅତ୍ୟାଧୁନିକ ପ୍ରଣାଳୀକୁ ଆପଣାଇଛନ୍ତି ବାହାଡ଼ାଝୋଲ ଗାଁର ସୂର୍ଯ୍ୟମଣି ସାହୁ। ଆଉ ସ୍ଥାନୀୟ ଲୋକଙ୍କଠାରୁ ଜମି ଲିଜ୍ ଆଣି ଦୁର୍ଲଭ ଲେମନ ଗ୍ରାସ ଚାଷ କରିଛନ୍ତି। ତେବେ ଏହି ଚାଷ ପାଇଁ କୃଷି ବିଭାଗ ତରଫରୁ ସହଯୋଗର ପ୍ରତିଶ୍ରୁତି ମିଳିଥିଲେ ବି ଉପଯୁକ୍ତ ସହାୟତା ମିଳିନଥିବା ସେ କହିଛନ୍ତି। ଅନ୍ୟପଟେ କୃଷି ବିଭାଗ ପକ୍ଷରୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି ଉଦ୍ୟାନ କୃଷି ଉପନିର୍ଦ୍ଦେଶକ କହିଛନ୍ତି।
20ରୁ 22 ହେକ୍ଟର ଭିତରେ ଚାଷ କରିଛି, ଯାହାକି 50ରୁ 60 ଏକର ହେବ। କୌଣସି ମୁଁ ୟୁନିଟ୍ ପାଇଁ ଏପର୍ଯ୍ୟନ୍ତ ଆମର ସହାୟକ ରାଶି ମୁଁ ପାଇନାହିଁ।
ଆମ ବିଭାଗ ତରଫରୁ ଯାହା ସୁବିଧା ସୁଯୋଗ ଥିବ, ନିଶ୍ଚିତ ଆମେ ତାଙ୍କୁ ମଧ୍ୟ ଆମେ ଦିଆ କରାଇବୁ। ଏବଂ ଯେଉଁ ଆପଣ କହୁଛନ୍ତି, ଯେଉଁ ଭେଜିଟେବୁଲ୍ କରୁଛନ୍ତି, ଆମର ବିଭାଗର ଭେଜିଟେବୁଲ୍ ଅଛି, ମସରୁମ୍ ଅଛି, ତାଙ୍କୁ ମଧ୍ୟ ଆମେ ଆମର ଯେଉଁ ବିଭାଗ ତରଫରୁ ସୁବିଧା ସୁଯୋଗ ଅଛି, ନିଶ୍ଚିତ ଆମେ ତାଙ୍କୁ ସାହାଯ୍ୟ କରିବୁ।
ଚାଷକୁ ନିଶା ରୂପେ ପାଳନ କରି ଆସୁଛନ୍ତି ଏହି ଦୁଇ ଚାଷୀ। ଯଦି ଏମାନଙ୍କୁ ଉପଯୁକ୍ତ ସରକାରୀ ସହାୟତା ମିଳନ୍ତା, ତାହେଲେ ନିଶ୍ଚିତ ଭାବେ ଆଗକୁ ବଢ଼ିପାରନ୍ତେ। ନୟାଗଡ଼ରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।